ଏବେ ସେ ପୁଣି ଥରେ ସେ ଅଧ୍ୟାୟ କିଛି ଆରମ୍ଭ ହେବ କି ଏଇ ଫିଲ୍ମ ପରେ?
ଖାଲି ମୋ ପାଇଁ ନୁହେଁ, ମୁଁ ଚାହିଁବି ପ୍ରତ୍ୟେକ ଝିଅ, ଯେଉଁ ଆମର ଯେତେ ବି ହିରୋଇନ୍ସ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ସୁନ୍ଦର ଆମ ଓଡ଼ିଆ ଝିଅମାନେ। ଆଗକୁ ସେମାନେ ତାଙ୍କ ନିଜ ଉପରେ ହିଁ ସିନେମା କରନ୍ତୁ।
ସଂଘର୍ଷ ଭିତରେ ପ୍ରତିଦିନ ନିଜକୁ ନୂଆ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରିଛି ଓଡ଼ିଆ ଫିଲ୍ମ। ଆଉ ଏହାରି ଭିତରେ ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି ବସ୍। ନାଁ ଟିକେ ଅଲଗା ଅଛି, କିଛିଟା ନୂଆ ଭେଟି ଦେବେ। ଆଉ ଫିଲ୍ମର ସିଧାସଳଖ ବସ୍ଙ୍କ ସହିତ ଆଲୋଚନା କରିବା। ସ୍ୱାଗତ ବର୍ଷା, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ବହୁତ ଦିନ ପରେ ଗୋଟେ ଗ୍ୟାପ୍ ପରେ ଆସୁଛନ୍ତି, ତା ପୁଣି ନୂଆ କିଛି ଗୋଟେ ନେବା ପାଇଁ, କାହିଁକିନା ବସ୍ର ଟାଇଟେଲଟା ସେମିତି କିଛି।
ଆଜ୍ଞା, ଆକ୍ଚୁଆଲି ଆମର ଫିଲ୍ମର କନସେପ୍ଟ ଯାହା ଥିଲା ସେ ଅନୁସାରେ ବସ୍ ଟାଇଟଲଟା ମ୍ୟାଚ୍ କରୁଥିଲା।
ବସ୍ ଫିଲ୍ମରେ ଆପଣ
ଭିନ୍ନ ଗୋଟେ କ୍ୟାରେକ୍ଟର, ଆଉ ଏଇଟା ଖାଲି ଚରିତ୍ରଟି ମୋତେ ଲାଗୁଛି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିବ, ଆଉ ୟାର କନସେପ୍ଟ ଯାହା ଅଛି ସେଟା ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ, କାରଣ ଆଜିର ଟ୍ରେଣ୍ଡରେ ଯାହା ଚାଲିଛି, ଆଜିର ସୋସାଇଟିରେ ଯାହା ଚାଲିଛି, ତାକୁ ନେଇକି ସିନେମା।
ପୋଷ୍ଟର ଯେତେବେଳେ ଆମେ ଦେଖୁଛୁ, story, screen play, creative head ସବୁକିଛି ବର୍ଷା ପ୍ରିୟଦର୍ଶିନୀ। ତାମାନେ କିଛି ଅଲଗା ଜିନିଷ ଦେଖିବାକୁ ମିଳିବ କି ପୂର୍ବ ଫିଲ୍ମ ଅପେକ୍ଷା?
ଏଇଟା story, screen play, creative head ହିସାବରେ ମୁଁ ଅଲରେଡ଼ି ତିନି ଚାରିଟା ଫିଲ୍ମ କରିସାରିଲିଣି। ସୋ ଏଇଆ କେବଳ ରହିଥାଏ ଇଚ୍ଛା କି ଗୋଟେ ଭିନ୍ନ ଧରଣର କିଛି ହଉ, ଯେଉଁଟା ଲୋକମାନଙ୍କ ପାଇଁ ଶିକ୍ଷଣୀୟ ହଉ ଆଉ ଲୋକମାନଙ୍କୁ କିଛି ଭଲ ଶିକ୍ଷା ଦଉ, ଆଗକୁ ବଢ଼ିବା ପାଇଁ ଇନ୍ସପାୟାର କରୁ। ତ ନିଶ୍ଚୟ ଏଇଟା ଗୋଟେ ଭିନ୍ନ କାହାଣୀ।
ଆମେ ଯେତେବେଳେ ବର୍ଷା ପୂର୍ବରୁ ଆପଣଙ୍କ ଫିଲ୍ମ ଦେଖୁଥିଲୁ, ସେତେବେଳେ ଆପଣଙ୍କ ନାଁରେ ଫିଲ୍ମ ଚାଲୁଥିଲା। ମନେ ପକାନ୍ତୁ ସେ ଟାଇମ୍ସରେ ଗୋଟେ ଆପଣ ଅନୁ ଚୌଧୁରୀ ଏମାନଙ୍କ ସମୟରେ। ଏବେ ସେ ପୁଣି ଥରେ ସେ ଅଧ୍ୟାୟ କିଛି ଆରମ୍ଭ ହେବ କି ଏଇ ଫିଲ୍ମ ପରେ?
ଖାଲି ମୋ ପାଇଁ ନୁହେଁ, ମୁଁ ଚାହିଁବି ପ୍ରତ୍ୟେକ ଝିଅ, ଯେଉଁ ଆମର ଯେତେ ବି ହିରୋଇନ୍ସ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ସୁନ୍ଦର ଆମ ଓଡ଼ିଆ ଝିଅମାନେ। ଆଗକୁ ସେମାନେ ତାଙ୍କ ନିଜ ଉପରେ ହିଁ ସିନେମା କରନ୍ତୁ ଆଉ ଏମିତି ସବଜେକ୍ଟ କରନ୍ତୁ ଯେଉଁଟା ଦର୍ଶକମାନଙ୍କୁ ମଧ୍ୟ କିଛି ଶିକ୍ଷା ଦେବ, ଇନ୍ସପାୟାର କରିବ।
ବର୍ଷା ଯେଉଁଠି ଯାଆନ୍ତି ଭିଡ଼ ହୁଏ, ପଲିଟିକାଲ କ୍ୟାମ୍ପେନ୍ କୁହନ୍ତୁ, ସିନେମା ହଲ୍।
ନାଇଁ, ସେଟା କେବଳ ମାନେ ମୁଁ କହିବି କେବଳ ମୋର ଦର୍ଶକମାନଙ୍କର ଭଲ ପାଇବା, ମହାପ୍ରଭୁଙ୍କର ଆଶୀର୍ବାଦ ଆଉ ମୋର ଗୁରୁଜନମାନଙ୍କର, ମୋ ପରିବାରର ଆଶୀର୍ବାଦ।
କିଛି ଦିନ ପୂର୍ବରୁ ଆପଣଙ୍କୁ ପଲିଟିକାଲ କ୍ୟାମ୍ପେନ୍ରେ ଦେଖିବାକୁ ମିଳୁଥିଲା, ଏଇ ଫିଲ୍ମ ପରେ ଆଉ ଟିକେ ବଢ଼ିବ କି
ଏବେ ଆମେ କେବଳ ବସ୍ ବିଷୟରେ କଥା ହେବା। ବସ୍ ମାର୍ଚ୍ଚ 7 ତାରିଖ ଦିନ ରିଲିଜ୍ ହେଉଛି। ମୁଁ ଚାହିଁବି ଆମେ କେବଳ ଏବେ ବସ୍ ବିଷୟରେ କଥା ହେବା, ଯେହେତୁ ବସ୍ ରିଲିଜ୍ ହେଉଛି ମାର୍ଚ୍ଚ 7ରେ।
ରାଜନୀତି କ୍ୟାମ୍ପେନିଂରେ ଏବେ ଦେଖିବାକୁ ମିଳିବ କି? ଇଲେକ୍ସନ୍ ଆସୁଛି।
ମୁଁ ଚାହିଁବି ଆପଣ ବି ଆସନ୍ତୁ। ଓଡ଼ିଶାର ଯେତେ ବି ଦର୍ଶକମାନେ ଅଛନ୍ତି, ଯେଉଁମାନେ ସିନେ ପ୍ରେମୀ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ସମସ୍ତେ ଆସନ୍ତୁ। ଧନ୍ୟବାଦ।